ଗାଇସ୍, ଫୋର୍ ଫୋନ୍ ଆପ୍ଲିକେସନ୍ ଇନଷ୍ଟଲ୍ କର, ଡେଇଲି କେରକେରା ମନି ଇନକମ୍ କର। ସେ ଆପ୍ଲିକେସନଟାର ଲିଙ୍କଟା ଭିଡ଼ିଓର ଡେସ୍କ୍ରିପସନରେ ଦିଆହେଇଛି। ଏ ଭିଡ଼ିଓଟାକୁ ପୁରା ଦେଖିଲା ପରେ ଲିଙ୍କଟାକୁ କ୍ଲିକ୍ କରି ଇନଷ୍ଟଲ୍ କର, ଡେଇଲି ପଇସା ଇନକମ୍ କର।
Dog, Roman Reigns. The road has been Reigns' decision stood. Some has gone as far.
ଆଉ ସମସ୍ତେ ଆଇଛ କି? ହଉ, ଭଲ କଲ, ମତେ ଭଲ ଲାଗିଲା ତମମାନର ମୋ ପ୍ରତି ଏତେ ସପୋର୍ଟ ଅଛି ବୋଲି। ହଉ, ଏମିତି ଏକା ଚାଲୁ ବା। ମାତ୍ର ମତେ ଗୋଟେ ଜିନିଷ ଆଉ ଭଲ ଲାଗୁନି ବା। ସମସ୍ତେ ଆଜି ଏଇଠି ଆଇଛ, ମୁଁ ଆଜି ଭାବିଥିଲି ସମସ୍ତଙ୍କର ଆଗରେ ଆଜି ଗୋଟେ ଆଣ୍ଟ ମ୍ୟାଚରେ ହେଇଥାନ୍ତା ବେଲେ କେରକେରା ଲାଗେତା। ମାତ୍ର ଏଇଠି ଶଳା ସବୁ ଯାକ ଚୋର ଟସ୍କର ଯାହା ଅଛନ୍ତି। ଏ କିଏ ଶଳା ଲେଟ୍ରିନକୁ ପଳଉଛି, ଆଉ କୋ ଶଳା ବିଲମାଳିଆ ଆଡ଼େ ପଳଉଛି। ମତେ ଦେଖିଲା ମାତ୍ର ତ ଶଳା ଯାହା ଡରି ଯାଉଛନ୍ତି ଆଉ। ହଉ ବାପା, ଶୁଣେ ମୋ କଥା ଟିକେ। ଭାଇ ଓ ଭଉଣୀମାନେ, ମୁଁ ହଉଛି ଚକୁଳିଆ ପଣ୍ଡା, ସମସ୍ତଙ୍କୁ ଖୁଆଇଦେବି ମଣ୍ଡା। ମୁଁ କିସ କହୁଛି ବେଲେ, ରବିବାର ଦିନ ଯୋଉ ମ୍ୟାଚରେ ହବନି କି, ତାଇରେ ତୁ ଆଗ ଭଳିଆ ମାଡ଼ ଖାଇ ଖାଇକିରି ଖାଇ ଖାଇକିରି ଗୋଧାଳିଆ ହାରିବୁ। ଦ୍ୱିତୀୟ କଥା ତ ଛାଡ଼ିଦେ, ମୋ କଥାଟାକୁ କାନ ଖୋଲିକିରି ଶୁଣେ। ମୋ ସାଙ୍ଗ ହେଲା ଉଲା ମାଧବ, ତତେ ଇନ୍ଦି ସୁପ୍ଲେକ୍ସ ମାରିବ ଯେ ତୁ ପୁରା ନୋଚା ହେଇଯିବୁ ସେଦିନ। ଆଉ ମୋ ସାଙ୍ଗ ଜିତିଲେ UFC କୁ ଯିବ, ସେଇଠି ହେଲେ ଜିତିରେ ଏକା ମାଡ଼ରେ ଦି ଦିଟା ଟାଇଟଲ ରଖିବ। ତୁ ଡାକୁନି ତୋ ସାଙ୍ଗକୁ, ତାକୁ ମୁଁ ଏଇଟା ଦେଖିଦେବି। ତମମାନେ ଟେନସନ ନିଅନ, ମୋ ସାଙ୍ଗ ଉଲା ମାଧବ ଆଜି ଏଇଠାକା ଅଛି। ଦରକାର ପଡ଼ିଲେ ସିଏ ବେଲେ ଯଦି ସିନ୍ତି ଦରକାର ପଡ଼ିଲେ ଆଗା ସିଏ ଏଇଠି ଆଇବ। ଉଲା ମାଧବ ଆଇଲେ ତୋର ଅବସ୍ଥା ଢିଲା କରିଦବ ରେ। ଚଣ୍ଡ କରିଦବ ରେ ମୋର। ନାଇଁ କିସ ରାମ୍ପି ଦବ କହୁନୁ? ସେ ଶଳା ତ ବର୍ଷଟା ବୋଉ ମାଇକିନା ଭଳିଆ ଘରେ ବଇଥାଉଛି, ଦିନଟା ବାହାରୁ ବାହାରୁଛି, ସେଇଟା ମଧ୍ୟ ରବିବାରକୁ ରବିବାର ଆଗା। ସେ ଶଳା ଯଦି ଏ ରବିବାର ଦିନ ନ ଆଇବ ବୋଲେ ମୁଁ ତାକୁ ତା ଘରେ ପଇକିରି ପିଟି, ଖାଲି ତାକୁ ପିଟି ଛାଡ଼ିବିନି। ତାର ମୁଁ କାଟିଦେବି। ଚାଲ ରେ ବାପା, ବେଶୀ ଇନସଲ୍ଟ ହେଲାଣି ମୋ ସାଙ୍ଗର। ହରେ ଭାଇ, ତୁ ଦେଖିଲୁ ସେ ଶଳାଟା ତୋ ଉପରେ କିସ କିସ କହିଲା? ଏ ମ୍ୟାଗାଜିନଟା ପଢୁଥିଲି ମୁଁ, ସେ ଫାଲତୁ ଜିନିଷ ଦେଖୁନ ରେ। ମୁଁ କିସ ପାଇଁ ଦେଖିକି କହ। ର, ଦେଖିନୁ ପରା, ମୋ ମୋବାଇଲରେ ଦେଖେ, ସିଏ ତୋ ନାଁରେ କିସ କିସ ସବୁ ୟାଡୁ ସିଆଡୁ କହୁଥିଲା।
ଛାଡ଼େ ମା।
ରହୁନେ, ଦେଖେ ରେ ଟିକେ, ଏ ନେ ଦେଖେ।
ମତେ ଏଇଟା କିସ ପାଇଁ ଦେଖାଉଛୁ ମା? କାହିଁରେ ତୋ ସାଙ୍ଗ କୋଉଠି ଅଛି ରେ ଶଳା?
ତା ରୁମରେ ଅଛି ବା, ବେଲେ ଏଇଟା ଆଗା ଅଛି। ତମକୁ ଦରକାର ଅଛି ବେଲେ ତାକୁ ଡାକ, ଯାହା କଥା ଅଛି ହୁଅ, ମୋର କିଛି ପ୍ରୋବ୍ଲେମ ନାହିଁ। ବାକି ରହିଲା ସବୁ ତମ ଉପରେ।
ଏ ବାପା ଚକୁଳିଆ ପଣ୍ଡା, ବେଶୀ ଆଉ ମଣ୍ଡା ଖୁଆନା ରେ, ତମ ଦିଟାର ବେଶୀ ରଙ୍ଗ ହେଲାଣି ରେ। ତୁ ତା ସାଙ୍ଗ ପରା ରେ। ତୁ ଏବେ କୋଉ ଅଛୁ ଜାଣିଛୁ ନା? ଏ ଜାଗା ମୋର, ଏଇଠି ସବୁ କାରବାର ମୁଁ ବୁଝୁଛି। ଯଦି ତୋ ସାଙ୍ଗ ଉଲା ମାଧବ ଆଜି ବାହାରକୁ ନ ଆଇବ ବୋଲେ ମୁଁ କଣ କରିବି ଜାଣିଛୁ ନା? ତମ ଦିଟାକୁ ଏଇଠୁ ଧକ୍କା ମାରି କାଢୁ, ଆଉ କେବେ ହେଲେ ମୋ ପିଣ୍ଡାରେ ପାଦ ପକେଇବନି, ହେଲା?
ସତେ କି?
ହଁ ରେ।
ଇନି କିସ କହୁଛ ତମେ?
ଇଣ୍ଡିଆ କରିବି ମୁଁ।
ବାପରେ, ସବୁ ଯାହା ରାଗି ଅଛି ତୋ ଉପରେ। ଆଜି ଟିକେ ବାହାରୁ ଯିବା, ସବୁ ଖୁସି ହେଇଯିବେ ତ ଦେଖିଦେଲା ପରେ। ଗଲେ ତୋର ଆଗା ଲାଭ ହବ ରେ। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ତୋ ନାଁରେ ଟ୍ରେଣ୍ଡିଂ ଲାଗିଯିବ।
ହଁ, ତତେ କିସ କହିଗଲେ, ତୋର ଏ ବକର ବକର ଶୁଣିକିରି ମୋର ମୁଣ୍ଡ ପିତ୍ତ ଚଢିଗଲାଣି ରେ। ଆଉ ବେଶୀ ବାଲୁ ବାଲୁ ହେନ ରେ ଏଇଠି, ତୁ ଶୁଦ୍ଧରେ ବାହାରକୁ ଯା। ତୋ ମୁଣ୍ଡକୁ ଯାହା ଛୁଉଁଛି ସେଇଟା କରେ। ଏବେ ତୁ ଚାଲ ବାହାରକୁ।
ବୁଝରେ।
ଚାଲ ମ।
ଶଳାଟା ବୁଝିବନି ତ।
ହ୍ୟାଲୋ ଷ୍ଟେଫନି ମ୍ୟାମ୍, କେମିତି ଅଛ ବା? ସବୁ ରାଇଟ୍ ତ? ହେଲେ ଏବେ କିସ କରିବା? ହଉ, ଠିକ୍ ଅଛି ବା, ରହିଲି। ନେ ରେ ତୋ ବାଇଲି। ଷ୍ଟେଫନି ମ୍ୟାଡ଼ାମ୍ ଆଜି ମୋତେ ଫୋନ୍ କରିଥିଲେ, କହୁଥିଲେ ଆଜି ଇଆଡ଼େ ଆଇଗଲି, ଆଉ ତାଙ୍କୁ କହିଥିଲେ ତୁ ତୋ ଘରକୁ ପଳଉ, ହେଲା।
ବେଲେ ତାଙ୍କେ କହିଦେବେ ମୁଁ ଏମିତି ପଳେଇବି କିଆ? ତାଙ୍କେ କୋଉଠି ଅଛନ୍ତି ଏ?
ବାପରେ, ଯାହା କହୁଛୁ ଶୁଣିଦେ ରେ, ନହେଲେ ତୋର ଦରମା କାଟିଦେବେ ରେ। ଏ ତିନିଟାକୁ ଏଇଠି ଏବେ ଡାକି ଥିଲେ ରେ।
ହଉ ଚାଲ ଭାଇନା ମାନେ। ଦାନ୍ତ କଣ ଦେଖାଉଛି ରେ? ନେ ମାଡ଼ ଖ। ଗାଇସ୍, ଏବେ ଆମ ସାମ୍ନାରେ ଦୁନିଆର ସବୁଠୁ ବଡ଼ ମଣିଷ ବେଲେ ଆମର ବିକ୍ସ ଭାଇନା ଏଇଠି ଠିଆ ହେଇଛନ୍ତି। ଭାଇନା, ତମକୁ ଦେଖିକି ବେଶୀ ଖୁସି ନାଗୁଛି ବା।
ଧନ୍ୟବାଦ ଭାଇ। ତମେ ହେଲେ କିଛି ଛୋଟିଆ ଲୋକ ନାଇଁ ବା, ଦୁନିଆର ଯେତିକି ଲୋକ ଅଛନ୍ତି ସବୁ ଯାର ଇଣ୍ଟରଭ୍ୟୁ ନେଇଯାଉଛ।
ଭାଇନା, ତମେ ମୋ ବିଷୟରେ ଏତେ ଜାଣିଥିବ ବୋଲି ମୁଁ କେବେ ଭାବିନଥିଲି ବା।
ମୁଁ ସବୁ ଜାଣିଛି ହେ।
ହଉ ଭାଇନା, ଠିକ ଅଛି।
ତମକୁ ଗୋଟେ କଥାଟେ ପଚାରିବାର ଥିଲା ବା। ବେଲେ ଏବେ ଗୋଟେ ମ୍ୟାଚ୍ ହେବାର ଅଛି ବା, Roman Reigns versus Brock Lesnar Universal Championship ପାଇଁ। ତମେ ତ ଭଲ ଭାବରେ ଜାଣିଥିବ ଆଙ୍କେ ଦିଟା ଯାଉ। ମୁଁ କିସ କହୁଛି ବେଲେ, ଆଙ୍କେ ଦିଟା ଭିତରୁ କିଏ ଜିତିକିରି ୟୁନିଭର୍ସାଲ ଚମ୍ପିୟନ ହବ ବା?
ମୋ ହିସାବରେ ଏଥର ରୋମାନ ରେନ୍ସ ଆଗର ୟୁନିଭର୍ସାଲ ଚମ୍ପିୟନ ହବ। ମୁଁ ତାକୁ ଭଲ ଭାବରେ ଜାଣିଛି। ଯୋଉ ଅଠାଣିଆ ମାଡ଼ ଦା ତାର ନା ତା ଲାଗିବାଟା ବଡ଼ କଷ୍ଟ ଆଗା। ଦେଖୁନ, କେତେ ମାଡ଼ ଖାଇଲେ ହେଲେ ମଧ୍ୟ କିନ୍ତି ହେଲେ ସେ ଉଠିକି ପିଟି ଦବ ଆଗା।
This Roman brought into WrestleMania, and we're going to see the same result.
Suplex City to start. A familiar feeling for Roman.
About to Lesnar. A Any great team or any great athlete will Question, what is Lesnar willing to do tonight?
fourth German super. Brock with a third. And F5 to Reigns. Reigns for a third. Lesnar to contain competitors, but to hurt your opponent. Avoided an air Superman punch to Lesnar.
Universal Championship. That all depends on the outcome.
Oh, if Reigns keeps this up, Brock to come down.
Not up the legs.
Now Brock is up top. Reigns has got him. The power of Reigns. Power bomb.
Oh,
Current opponent. That is the beast. Lesnar, look at his face. A second spear. Could this be the one?
Request.
Spear! Center of the ring. Out using the ropes for momentum and a third spear. The make his way through the door. Look at Paul Heyman.
No.
Remember, no Brock. Brock's got Reigns on his shoulders. And F5 disqualifications in this match. Heyman help.
And
Spear by Reigns. That is the fourth spear. Cover for the title. Kick out again by the Reigns. Superman punch. Brock's down. Brock Lesnar.
The stadium. Oh, and another one.
Reigns doesn't either.
Reigns has the.
If you're the big dog. Roman Reigns realizes that. Oh my God! Oh my God! Reigns just speared Lesnar through the cage and
ବେଲେ ତୋ ଆଗରେ କେତେ ଲୋକ ଆଇଲେ ହେଲେ ସିଏ ଜମାରୁ ଖାତିର କରିବନି। ଆଉ ତା ଭଳିଆ ରେସଲର ଦେଖିବାକୁ ବହୁତ କମ ଆଗା। ବ୍ରକ୍ ଲେସନର କିସ, ସିଏ ତ ଜଣେ ରୋମାନର ଗୋଟେ ହାଟୁ ବଳଗା।
ହଁ ଭାଇନା, ପୁରା ରାଇଟ୍ କଥାଟା କହିଲ ବା। ଗାଇସ୍, ତମକୁ କିସ ଲାଗୁଛି, ରୋମାନ ରେନ୍ସକୁ ବ୍ରକ୍ ଲେସନର ଲାଗିଲେ କିଏ ଜିତିବ? କମେଣ୍ଟ କର। ଆଉ ଆଙ୍କେ ଦିଟା ଭିତରୁ ତମର ଫେଭରେଟ୍ ରେସଲର କିଏ, ତା ନାଁଟା ହେଲେ କମେଣ୍ଟରେ ଲେଖିବ ହେଲା। ଏ ଭିଡ଼ିଓଟାକୁ ତମ ପସନ୍ଦ ହେଲା ବେଲେ ଲାଇକ୍ଟା କରିବ, ଭୁଲିଯିବନି। ଆଉ ଏ ଭିଡ଼ିଓଟାକୁ ଓଡ଼ିଶାରେ ଯେତିକି ରୋମାନ ରେନ୍ସ ଫ୍ୟାନ୍, ବ୍ରକ୍ ଲେସନର ଫ୍ୟାନ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ସେୟାର କର। ଆଉ ଗୋଟେ ସୂଚନା, ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ ହେଇଛି। ନୂଆ ହ୍ୱାଟ୍ସଆପ୍ ନମ୍ବର ହେଲା 9114311239। ଯେଉଁମାନେ ଓଡ଼ିଆରେ WWE video ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଆଉ ଆଗକୁ ଗଲେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛ, ହେଲେ ଆମର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ ସବସ୍କ୍ରାଇବ୍ କର।